ଗୁଡଟା ଦେଖା।
ମଟନ ଲେଗ୍ ପିସ୍ ନୁହେଁ, ଗୋମାଂସ ଲେଗ୍।
ଏ ମାଲଟା କେଉଁଠି? ବେଙ୍ଗଲ ମାଲ। କୋଉଠି କାଟିଲୁ?
ବାଲେଶ୍ୱରରେ ମଟନ କହି ବିକୁଥିଲେ ଗୋମାଂସ। ମଟନ ଭାବି ସମସ୍ତେ କିଣି ନେଉଥିଲେ ଗୋମାଂସ, କିନ୍ତୁ ଗାଈର ଗୋଡ଼ ଦେଖି ଧରିଦେଲେ ଲୋକ। ଭଲ ମାଂସ, ଏକ ନମ୍ବର ମଟନ କହି ନୂଆ ବର୍ଷରେ ବିକୁଥିଲେ ମଟନ, କିନ୍ତୁ ଭିତରୁ ବାହାରିଲା ଗାଈ ଗୋଡ଼, ଯାହାପରେ ଲୋକେ ରାଗି ଯାଇ ଜାଳିଦେଲେ ଦୋକାନ। ହେଲେ କଂସେଇ କହୁଛି ଟିକେ ବଡ଼ ଛେଳିଟା, ସେମିତି କିଛି ନୁହେଁ। ଏପଟେ ଟେକି ନେଇଗଲା ପୋଲିସ। ହଁ ଆଜ୍ଞା, ମଟନ ଦୋକାନରେ ଗୋମାଂସ ବିକ୍ରି ହେଉଥିବା ସନ୍ଦେହରେ ଉତ୍ତେଜନା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ଦୋକାନର ମାଲିକଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଦେଇଛି।
ସାର୍, ଏଇଠି ଟିକେ ଆସନ୍ତୁ। ସାର୍, ଟିକେ ଦେଖନ୍ତୁ ଟିକେ।
ତେବେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଜାମୁଝାଡ଼ି ବଜାର ବରି ଅଞ୍ଚଳରେ ଜଣେ ବ୍ୟକ୍ତି ଏକ ଦୋକାନ କରି ଛେଳି ମାଂସ ବିକ୍ରି କରି ଆସୁଥିଲା। ତେବେ ନୂଆ ବର୍ଷ ଥିବାରୁ ଗ୍ରାହକଙ୍କର ପ୍ରବଳ ଭିଡ଼କୁ ନଜରରେ ରଖି ସେ କୁଆଡ଼େ ଏକ ବଡ଼ ବେଙ୍ଗଲ ଖାସି କାଟିଥିଲା। ହେଲେ ସ୍ଥାନୀୟ ଲୋକମାନଙ୍କର ସନ୍ଦେହ ବଢ଼ିଲା। ସମସ୍ତେ କହିଲେ ଏ ମାଂସ ଛେଳି ମାଂସ ନୁହେଁ, ଏ ମାଂସ ହେଉଛି ଗୋମାଂସ। ଆଉ ତାପରେ ଦେଖିବାକୁ ମିଳିଥିଲା ଏମିତି ଉତ୍ତେଜନା। ହଁ ଆଜ୍ଞା, ସବୁ ଲୋକ ସନ୍ଦେହ କରିଥିଲେ ଯେ ଛେଳି ମାଂସ ବଦଳରେ ଦୋକାନୀ ଜଣକ ଗୋମାଂସ ବିକ୍ରି କରୁଛି। ଆଉ ଏ ଅଭିଯୋଗ କରି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିଥିଲା। ସେପଟେ ତିନୋଟି ଦୋକାନକୁ ଭାଙ୍ଗିବା ସହିତ ଏହି ଗୋଟିଏ ଦୋକାନକୁ ମଧ୍ୟ ଜାଳି ଦେଇଥିଲେ ଲୋକେ। ତେବେ ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୋକାନ ମାଲିକଙ୍କୁ ଉଦ୍ଧାର କରି ଥାନାରେ ଅଟକ ରଖିବା ସହିତ ମାଂସକୁ ଜବତ କରି ପରୀକ୍ଷା ନିରୀକ୍ଷା କରୁଛି ଯେ ପ୍ରକୃତରେ ଏହା ଛେଳି ମାଂସ ନା ଯେମିତି କୁହାଯାଉଛି ବେଙ୍ଗଲ ଖାସି ମାଂସ ବା ବଡ଼ ଛେଳିର ମାଂସ।
ଦେଖନ୍ତୁ ସାର୍, ଏଇଠି ଟିକେ ଆସନ୍ତୁ।
ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ଇମିଡିଏଟ୍ ୟାକୁ
ସାର୍, ଟିକେ ଦେଖନ୍ତୁ ଟିକେ।
ମାନେ ଲୋକମାନେ ଯୋଉ ଜାତିକି ଅଛନ୍ତି, କିଏ କଣ କରିବ?
ସାର୍, ଏଇଠି ଟିକେ ଆସନ୍ତୁ ସାର୍, ଦେଖନ୍ତୁ।
ଆଉ ଏଇ ଲୋକ, ନିରୀହ ଲୋକମାନେ କଣ ଦେଖିବେ? ଏଇଟା ଦେଖାଯାଉଛି ବା ଦୂରରୁ ଆପଣ।
ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।